ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବରିଷ୍ଠ ନାଗରିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ିକୁ ସଚେତନତା କରିବା ପାଇଁ ବରିଷ୍ଠ ନାଗରିକମାନେ ଦାୟିତ୍ୱ ସମ୍ପନ୍ନ ହେବା ଆବଶ୍ୟକ। ବରିଷ୍ଠଙ୍କ ବୃଦ୍ଧି ଏବଂ ଯୁବକଙ୍କ ବଳ ମିଶି ସମାଜରେ ପରିବର୍ତ୍ତନ ଆଣିଥାଏ ବୋଲି ତିହିଡ଼ି ବରିଷ୍ଠ ନାଗରିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚ ଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ବରିଷ୍ଠମାନେ ନିଜ ଭାବନା ସହିତ ସମାଜକୁ ସହଭାଗୀ କରିବା ଆବଶ୍ୟକ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବରିଷ୍ଠ ନାଗରିକ ସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ଅନ୍ୟତମ ସମ୍ପାଦକ ପଦ୍ମନ ରାୟ, ପଣ୍ଡିତ ଦୈତାରୀ ମହାପାତ୍ର ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନେ ସମାଜକୁ ସୁଧାରିବାରେ ପ୍ରମୁଖ ଭୂମିକା ନେଇଥାନ୍ତି ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ଜୋନ୍ରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସଂଘର ମୁଖପାତ୍ର ବର୍ଷିୟାନଙ୍କୁ ଉନ୍ମୋଚନ କରିଥିଲେ। ସଂଘର ସମ୍ପାଦକ ବିଭୂତିଭୂଷଣ ସେନାପତି ବିବରଣୀ ପାଠ କରିଥିଲେ।
ମୁଁ ଶ୍ରୀ ସୋମନାଥ ପାଢ଼ୀ, ସଭାପତି, ବରିଷ୍ଠ ନାଗରିକ ସଂଘ ତିହିଡ଼ି। ଆମେ ବହୁ ପ୍ରତୀକ୍ଷିତ ବର୍ଷର ଥରେ ଆମର ବାର୍ଷିକ ସମ୍ମିଳନୀ କରୁଛୁ ଏବଂ ଆମର ସଭ୍ୟ ସଂଖ୍ୟା ଆଜି ସୁଦ୍ଧା 637କୁ ବଢ଼ି ବଢ଼ି ହେଇଛି। ଆଗାମୀ ବର୍ଷରେ ଆମେ ନିଶ୍ଚିତ ଆମ ଲକ୍ଷ୍ୟ 1000କୁ ଟପିଯିବୁ ଏବଂ ଆମେ ଆମର ଯେଉଁ ସମସ୍ତ ସହଯୋଗ ବନ୍ଧୁମାନଙ୍କ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ କରୁଛୁ। ବର୍ଷ ତ ଆମର ବିଭିନ୍ନ କାର୍ଯ୍ୟ, କେଉଁଠି ବ୍ୟାଙ୍କର କାହାର ଅସୁବିଧା ହେଉ କିମ୍ବା ପୋଷ୍ଟ ଅଫିସର କାହାର ଅସୁବିଧା ହେଉ, କାହାର ମେଡ଼ିକାଲ କାହାର ଅସୁବିଧା ହେଉ କିମ୍ବା କାହାର ପାରିବାରିକ ଅସୁବିଧା ହେଉ, ବିଭିନ୍ନ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ଆମ ପାଖରେ ପହଞ୍ଚିଲେ ଆମର ଯେଉଁ କମିଟି ସମସ୍ତେ ଯାଇ ଆମେ ଆପୋଷ ସମାଧାନ କରୁ ଏବଂ ତାହାଦ୍ୱାରା ଆମେ ବହୁତ କ୍ଷେତ୍ରରେ ମାନେ ସମାଧାନ କରିପାରିଛୁ ଆଉ ଭବିଷ୍ୟତରେ ମଧ୍ୟ କରିବୁ, ଏଇ ଆଶା ଆମର ଅଛି। ଆମର ଯେଉଁ ସହଯୋଗ ସମସ୍ତଙ୍କ, ମୋର ଯେଉଁ ସହକର୍ମୀମାନେ ଅଛନ୍ତି ବା ସମସ୍ତେ ଅଛନ୍ତି, ସମସ୍ତେ ଏକ ପ୍ରାଣ ଏକ ଲୟରେ ସମସ୍ତେ ଏକୁ ଆଗେଇ ନେବେ। ଏ ସଂଘକୁ ମଧ୍ୟ ଭବିଷ୍ୟତରେ କେମିତି ଆଗକୁ ଯିବ, ସେଟା ସମସ୍ତେ ଆମେ ପ୍ରଚେଷ୍ଟା କରିଛୁ ଆଉ କରିବୁ ମଧ୍ୟ। ମନ୍ତ୍ରୀଙ୍କୁ ଯେତେବେଳେ ଆମେ କଲେକ୍ଟର ଆମକୁ କିଛି ଦିନ, 3-4 ଦିନ ଆଗରୁ ଆମେ ତାଙ୍କ ପାଖରେ ଦାବିପତ୍ର ରଖିଥିଲୁ। ସେ କହିଥିଲେ ଯେ ସବୁ ଅଞ୍ଚଳକୁ 2 ଡିସିମିଲ ଜାଗା କରି ଦେବେ। ସେ ମଧ୍ୟ ତହସିଲଦାର କଥାବାର୍ତ୍ତା କରି ଆମ ତିହିଡ଼ିକୁ କୌଣସି ଜାଗା ଗୋଟେ 2 ଡିସିମିଲ ଖଣ୍ଡେ ଜାଗା ଦେବେ ଏବଂ ତାହାର ଗୋଟେ ସ୍ଥାୟୀ ଗୃହ କରିବା ପାଇଁ ଆମେ ଆମର ବିଧାୟକ, ବାସୁଦେବପୁର ବିଧାୟକ ତଥା ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ଦାବି ଉପସ୍ଥାପନ କରିଥିଲୁ। ସେମାନେ ମଧ୍ୟ ଆମ ଦାବିକୁ ଗ୍ରହଣ କଲେ ଏବଂ ଯଥାଶୀଘ୍ର ଯେଉଁ ଲେବୁଲରେ ହେଇପାରିବ, ସେମାନେ କେବଳ ଯଦି କଲେକ୍ଟର ଆମକୁ 2 ଡିସିମିଲ ଯେକୌଣସି ଜାଗାରେ ଜମି ଦେଇଦିଅନ୍ତି, ଆଉ କିଛି ଅସୁବିଧା ହେବ ନାହିଁ, ଏଇଟା ଆମର ବିଶ୍ୱାସ। ଆଉ ନିଶ୍ଚିତ ଆସନ୍ତା ବର୍ଷକୁ ଆମେ ଆଶା ରଖିବୁ, ଆମର ନିଶ୍ଚିତ ଗୋଟେ ସ୍ଥାୟୀ ଗୃହ, ସଂଘର ସ୍ଥାୟୀ ଗୃହ ହେଇପାରିବ।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।